କାହିଁକି ଚୋରମାନଙ୍କୁ ଦଳକୁ ଟାଣି ଆଣୁଛି ବିଜେପି? ମିଳୁନାହାନ୍ତି କି ନେତା? ଧର୍ମେନ୍ଦ୍ର ଯାହାକୁ ଚୋର କହୁଥିଲେ, ତାକୁ ଆଣି କୋଳରେ ଧରିଲେ। ବିଜେଡି ଯାହାକୁ ଫିଙ୍ଗି ଦଉଛି, ବିଜେପି ତାକୁ ଉଠେଇ ଆଣୁଛି। ଅନ୍ୟ ଦଳରେ ଥିବା ଚୋର ବିଜେପିକୁ ଗଲେ ଭଲ ହେବେ କେମିତି? ଦର୍ଶକ ବନ୍ଧୁ, ଲାଗୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚୋର ଆଉ ପାପୀମାନଙ୍କର ପାପକୁ ଧୋଇ ଦଉଛି, ଖରାପ ମଣିଷକୁ ଭଲ ମଣିଷ କରି ପାଖରେ ରଖୁଛି। ସତେ ଯେମିତି ବିଜେପି ଗୋଟିଏ ଦଳ ନୁହେଁ, ବରଂ ଗଙ୍ଗା ନଦୀ। ଆଉ ଯଦି ଏ କଥା ସତ ନୁହେଁ, ତାହେଲେ ବିଜେପି ନେତାମାନେ କ'ଣ କହୁଛନ୍ତି ନିଜେ ବି ବୁଝୁନାହାନ୍ତି ବୋଲି ଭାବିବାକୁ ପଡ଼ିବ। କାରଣ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କୁ ଚୋର ବୋଲି କହି ଧର୍ମେନ୍ଦ୍ର ପ୍ରଧାନ ଗାଳି ଦେଉଥିଲେ, ସେହି ପ୍ରଦୀପ ପାଣିଗ୍ରାହୀଙ୍କୁ ଏବେ ବିଜେପି ନିଜ କୋଳରେ ଆଣି ବସାଇଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ଚିଟଫଣ୍ଡ ଚୋର କହି ତାର ପ୍ରମାଣ ଦେବାକୁ ଦାବି କରିଥିଲେ ବାବୁ ଧର୍ମେନ୍ଦ୍ର। ଆଉ ତାପରେ ହିଁ ବିଜେଡି ତାଙ୍କୁ ଦଳରୁ ବାହାର କରିଦେଇଥିଲା। ଆଉ କିଛି ଦିନ ପରେ ବିଜେପି ଏବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳକୁ ପାଛୋଟି ନେଇଛି। ତେଣୁ ଧର୍ମେନ୍ଦ୍ର ଯାହାକୁ ଚୋର କହୁଥିଲେ, ତାକୁ ଆଣି କୋଳରେ ଧରିଲେ ବୋଲି ଏବେ ସାରା ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ବିଜେଡିରେ ଥାଇ ଦୁର୍ନୀତି କରିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପିକୁ ଯିବା ପରେ କ'ଣ ପାପ ସବୁ ଧୋଇଯିବ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଅନ୍ୟ ଦଳରେ ଥିବା ଚୋର ବିଜେପିକୁ ଗଲେ ଭଲ ହେବେ କେମିତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣୁ ବିଜେଡି ଯାହାକୁ ଫିଙ୍ଗି ଦେଉଛି, ବିଜେପି ତାକୁ ଉଠେଇ ଆଣୁଛି ବୋଲି କଥା ଏବେ ଉଠିଲାଣି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବ୍ରହ୍ମପୁର ଗସ୍ତରେ ଆସିବାର ପୂର୍ବଦିନ ପ୍ରଦୀପ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶକୁ ସାରା ବିଶ୍ୱରେ ସମ୍ମାନ କରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ମିଶିଛି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁ ଅଟଳ ବିହାରୀ ବାଜପେୟୀଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ହେଲେ ପରେ ନିଜର ସ୍ୱାର୍ଥ ଲାଗି ବିଜେପିର ହାତ ଛାଡ଼ିଥିଲେ। ନବୀନ ବାବୁଙ୍କୁ ହଟାଇବା ଏବଂ ବିଜେପିକୁ କ୍ଷମତା ଆଣିବାର ସମୟ ଆସିଯାଇଛି। ପୂର୍ଣ୍ଣ ସମର୍ଥନ ଦେଇ ଥରେ ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରିବାକୁ ସେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପିରେ ମିଶିବା ପରେ ଦଳକୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା।